Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଚାପ୍ଟର 4 ରେଚନ ବିଷୟରେ ପଢ଼ିବା, ରେଚନ ବା ଏକ୍ସକ୍ରିସନ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆମେ ଚାପ୍ଟରଟି ଆରମ୍ଭ କରିବା।
ପିଲାମାନେ, ଆମେ ଏବେ ପଢ଼ିବା ରେଚନ ବିଷୟରେ। ରେଚନ ଅର୍ଥ ହେଉଛି ଶରୀରରେ ବିଭିନ୍ନ ପ୍ରକାର ଜାତ ହେଉଥିବା ବର୍ଜ୍ୟବସ୍ତୁକୁ ଛାଣିକି ବାହାର କରିବା ବା ସଫା କରିବା ପ୍ରୋସେସ୍। ତେଣୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ ବସ୍ତୁଗୁଡ଼ିକୁ ଆମ ଦେହରେ ଥିବା ବିଭିନ୍ନ ପ୍ରକାର ରେଚନ ଅଙ୍ଗ ବା ଏକ୍ସକ୍ରିଟୋରୀ ସିଷ୍ଟମ୍ ଦ୍ୱାରା ବାହାରକୁ ବାହାର କରିଦିଆଯାଏ। ତାହାକୁ ରେଚନ ବା ଏହି ପ୍ରକ୍ରିୟାକୁ ରେଚନ ବୋଲି କୁହାଯାଏ। ଏହି ରେଚନ ପ୍ରକ୍ରିୟାରେ ଆମ ଶରୀରରୁ କ'ଣ କ'ଣ ବାହାରେ ନା ଏମୋନିଆ, ୟୁରିଆ, ୟୁରିକ୍ ଏସିଡ଼୍ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୋଇଥାଏ। ତା ସହିତ ଶରୀରରେ ଜଳ ଓ ଧାତବ ଲବଣର ମଧ୍ୟ ସନ୍ତୁଳନ ବଜାୟ ରହେ। ତେଣୁ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ତେଣୁ ଏମୋନିଆ ଶରୀର ପାଇଁ କ୍ଷତିକାରକ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟାରେ ନିଷ୍କାସନ କରିଥାନ୍ତି। ସେମିତି ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ, ପତଙ୍ଗ ଶରୀରରୁ ୟୁରିକ୍ ଏସିଡ଼୍ ନିଷ୍କାସନ କରିଥାନ୍ତି। ଆମ ଯକୃତରେ ଆମୋନିଆ ସହ ଅଙ୍ଗାରକାମ୍ଳ ମିଶିଲେ ତାହା ୟୁରିଆରେ ପରିଣତ ହୁଏ। ବର୍ତ୍ତମାନ ଦେଖିବା ନିମ୍ନ ସ୍ତରର ପ୍ରାଣୀମାନଙ୍କର କେଉଁ କେଉଁ ଅଙ୍ଗ ରେଚନ ପ୍ରକ୍ରିୟା କରିଥାଏ। ଯେମିତି ଏମିବା ଦେଖ, ଏମିବାର ପ୍ଲାଜମା ଝିଲ୍ଲି ବା ତା'ର ସଂକୋଚିନୀ ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ସେମିତି ଆମୋଇବାର ନିଜର ସ୍ପେଶାଲ କିଛି ରେଚନ ଅଙ୍ଗ ନାହିଁ। ତା'ର ସେଇ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ବା ସଂକୋଚିନୀ ଧାନୀ ମାଧ୍ୟମରେ ସେ ରେଚନ ପ୍ରକ୍ରିୟା କରେ। ତାପରେ ହାଇଡ୍ରା, ସ୍ପଞ୍ଜ ଇତ୍ୟାଦି ଆନିମଲ୍ ମାନଙ୍କର କୌଣସି ସ୍ପେଶାଲ ରେଚନ ଅଙ୍ଗ ନାହିଁ। ତେଣୁ ସେମାନେ ବିସରଣ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼, NH3 ଇତ୍ୟାଦି ଛାଡ଼ିଥାନ୍ତି। ଦେଖ, ତାପରେ ଆସିଲା ଆମର ଚେପ୍ଟା କୃମିମାନଙ୍କର ଶିଖାକୋଷ ବା ଫ୍ଲେମ୍ ସେଲ୍ ଅଛି, ରେଚନ ଅଙ୍ଗ ଭାବରେ ସେ କାର୍ଯ୍ୟ କରିଥାଏ। ସେମିତି ଜିଆ ବା ଜୋକର ନେଫ୍ରିଡ଼ିଆ ଅଛି, ରେଚନ ଅଙ୍ଗ। ସେମିତି ଝିଣ୍ଟିକାର ଆମେ ଦେଖିବା ମଧ୍ୟ ନିର୍ଦ୍ଦିଷ୍ଟ ମାଲଫିଜିଆନ୍ ନଳିକା ବା ମାଲଫିଜିଆନ୍ ଟ୍ୟୁବୁଲ୍ସ ବୋଲି ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ। ତେଣୁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ରେଚନ ଅଙ୍ଗ ଅଛି, ଯେମିତି ବୃକକ ହେଉ, ଚର୍ମ ହେଉ, ଏମାନଙ୍କ ଦ୍ୱାରା ରେଚନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ।
ପିଲାମାନେ, ଏବେ ଦେଖ, ଏଇଠି ଆମର ହେଉଛି ମଣିଷର ରେଚନ ତନ୍ତ୍ର। ରେଚନ ତନ୍ତ୍ରରେ କ'ଣ କ'ଣ ଅଛି, ଆମେ ଟିକେ ବୁଲେଇକି ଏଟାକୁ ଦେଖିବା। ଦେଖ, କେମିତି ସ୍ପାଇନାଲ୍ କର୍ଡ଼ ସହିତ ଆମର ଲାଗି ରହିଛି ରେଚନ ତନ୍ତ୍ର। ରେଚନ ତନ୍ତ୍ରରେ ମେନ୍ କ'ଣ କ'ଣ ପାର୍ଟ ଅଛି? ମେନ୍ ପାର୍ଟ ହେଉଛି ତମର ଏଇଠି ଦେଖ ବୃକକ୍। ଇଏ ହେଉଛି ଯେଉଁ ବୃକକର ଆଉ ଗୋଟେ ପାର୍ଟ, ଦୁଇଟା ବୃକକ୍ ରହିଛି। ତାପରେ ଆମର ରେନାଲ ଆର୍ଟେରୀ, ରେନାଲ ଭେନ୍ ରହୁଛି ବା ଶିରା ଆଉ ଧମନୀ। ତାପରେ ଏଇଟା ହେଉଛି ଯେଉଁ ସରୁ ଧଳାର ପାଇପ୍ ଆସିଛି, ତାକୁ ମୂତ୍ର ସାରଣୀ ବୋଲି କୁହାଯାଏ। ତାପରେ ମୂତ୍ର ସାରଣୀ କେଉଁଠିକି ଲାଗିଛି? ମୂତ୍ରାଶୟକୁ ଲାଗିଛି। ମୂତ୍ରାଶୟର ଶେଷ ମୁଣ୍ଡକୁ ଆମର କୁହାଯାଉଛି ମୂତ୍ର ମାର୍ଗ। ତେଣୁ ଏଇଠି ବ୍ଲଡ଼ ଆସୁଛି, ଆସିକି ଛାଣି ହେଇକି ପୁଣି ଭଲ ବ୍ଲଡ଼ ପଳାଉଛି। ତାପରେ କିଡ଼ନୀରୁ ଆଉ ଯାହା ଆବର୍ଜନା ଆମର ବାହାରୁଛି ଜଳ ସହିତ ମିଶିକି, ତାହା ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ଆସୁଛି। ମୂତ୍ରାଶୟରୁ ମୂତ୍ର ମାର୍ଗ ଦେଇକି ସେ ବାହାରକୁ ବାହାରି ଆସୁଛି। ଏଇଠି ଦେଖ, ଉପରେ ଆମର ଅଛି ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ଏଇଠି ଅଛି ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ଠିକ୍ ଟିକେ ତଳକୁ ରହୁଛି ବୃକକ୍। ତେଣୁ ବୃକକର ଅବସ୍ଥିତି ତୁମେମାନେ ଜାଣିଲ। ବର୍ତ୍ତମାନ ଆମେ ଏଇଟାକୁ ଭଲ ଭାବରେ ଟିକେ ଦେଖିନେବା। ଦେଖିପାରିଲ ପିଲାମାନେ? ଆଉ ଟିକେ ଏକ୍ସପାଣ୍ଡ କରିକି ଦେଖିଦେବା। ଦେଖ କେମିତି ରହିଛି।
ଏସବୁ ଗ୍ଲାଣ୍ଡ ଉପରେ ରହିଛି। କିଡ଼ନୀ ଉପରେ ଯେଉଁ ଟୋପି ଭଳିଆ ହେଇକି ରହିଛି, ସିଏ ହେଉଛି ଗ୍ଲାଣ୍ଡ ସବୁ। ତାପରେ ଦେଖ, ମୂତ୍ର ସାରଣୀ। ଇଏ ହେଉଛି ବୃକକ୍। ବୃକକ୍ ଦୁଇପଟେ ଦୁଇଟା ବୃକକ୍। ତାପରେ ଇଏ ହେଉଛି ମୂତ୍ର ସାରଣୀ। ଦେଖିଲ, ଇଏ ହେଉଛି ମୂତ୍ର ସାରଣୀ। ତାପରେ ସ୍ପାଇନାଲ କର୍ଡ଼, ଯେଉଁ ଗ୍ରୀନ୍ କଲର୍ ଲାଇଟ୍ ଭଳିଆ ଦେଖାଉଛି, ସେଇଟା ହେଉଛି ସ୍ପାଇନାଲ କର୍ଡ଼। ତାପରେ ଏ ମୂତ୍ର ସାରଣୀ କେଉଁଠିକି ଯାଇଛି ନା, ଦେଖ, ଏଇଟା ମୂତ୍ରାଶୟକୁ ଯାଇଛି। ଏଇଟା ହେଉଛି ମୂତ୍ରାଶୟ। ଦେଖିପାରିଲ ପିଲାମାନେ? ଏଇଟା ମୂତ୍ରାଶୟ କନେକ୍ସନ୍ ହେଇଛି ଆଉ ମୂତ୍ରାଶୟରୁ ମୂତ୍ର ମାର୍ଗ ଦେଇକି ମୂତ୍ର ବାହାରି ଯାଉଛି। ଇଏ ହେଉଛି ରେନାଲ ଆର୍ଟେରୀ, ରେନାଲ ଭେନ୍। ଏମିତି ଆମର ଟୋଟାଲ ମଣିଷ ଶରୀରରେ ଥିବା ରେଚନ ତନ୍ତ୍ରଟି ଆମେ ଦେଖିପାରୁଛେ। ଦେଖିଲ, କେତେ ସୁନ୍ଦର ଭାବରେ କନେକ୍ସନକୁ ଆମେ ବୁଲେଇକି ତଳୁ ଉପର ପର୍ଯ୍ୟନ୍ତ ସବୁ ଦେଖିପାରୁଛେ। ଦେଖିପାରିଲ? ବର୍ତ୍ତମାନ ପୁରା ବଡି ଷ୍ଟ୍ରକ୍ଚର ଭିତରେ କେମିତି ଆମର ମଣିଷ ରେଚନ ତନ୍ତ୍ର ଅଛି, ଆମେ ଦେଖିପାରିଲେ। ପିଲାମାନେ, ଏବେ ଆମେ ଦେଖିବା ଆମର କିଡ଼ନୀ କେମିତିଆ ବା ବୃକକ୍ କେମିତିଆ ଦେଖିବାକୁ। ଦେଖ, ଏଇଟା ହେଉଛି ଆମର ବୃକକ୍। ମୁଁ ତୁମକୁ ବୁଲେଇକି ଦେଖେଇଲି। ବର୍ତ୍ତମାନ କେଉଁ ପାର୍ଟ ପଛପଟଟା, ଆକ୍ଚୁଆଲି ଆଗପଟଟା ଯଦି ଆମେ ଲମ୍ବ ଭାବରେ ଛେଦ କରିଦେବା ବା କାଟିଦେବା, ତାହେଲେ ଏଇଭଳି ଦେଖାଯିବ। ନହେଲେ ତାର ପଛପଟେ ଯେମିତି କଭରିଂ ଅଛି, ଆଗପଟେ ମଧ୍ୟ ସେଇଭଳି କଭରିଂ ଅଛି। ୟାର ଦେଖ, ୟାର ଆମେ ବର୍ତ୍ତମାନ ଦେଖିବା ପ୍ରସ୍ଥଚ୍ଛେଦ ବା ଏଇଠୁ ଏପର୍ଯ୍ୟନ୍ତ କେତେ ନା 5ରୁ 7 ସେଣ୍ଟିମିଟର। ଏଇଠୁ ଏପର୍ଯ୍ୟନ୍ତ କେତେ ନା 10ରୁ 12 ସେଣ୍ଟିମିଟର। ଗୋଟେ ସୁସ୍ଥ ଲୋକର କିଡ଼ନୀ ବିଷୟରେ କୁହାଯାଉଛି। ତାର ମୋଟେଇଟା, ଗୋଲେଇଟା ବା ମୋଟାଟା କେତେ ରହିବ? ମୋଟାଟା ରହିବ 3 ସେଣ୍ଟିମିଟର ପ୍ରାୟ। ତେଣୁ ୟା ଭିତରେ କ'ଣ କ'ଣ ଅଛି ଦେଖ। କର୍ଟେକ୍ସ, ଏଇଟା ହେଉଛି କର୍ଟେକ୍ସ, ଏଇଟା ହେଉଛି ରେନାଲ ଆର୍ଟେରୀ ଆଉ ଭେନ୍। ତାପରେ ଏଇଟା ହେଉଛି ଗବିଣୀ ବସ୍ତି। ବୁଝିପାରିଲ? ଇଏ ହେଉଛି ଗବିଣୀ ବସ୍ତି। ତାପରେ ଆମେ ଏବେ ଦେଖିବା, ଏଇଟା ହେଉଛି ମୂତ୍ର ସାରଣୀ। ବୁଝିପାରିଲ? ତାପରେ ମେଡୁଲା ହେଉଛି, ଏଇଟା ହେଉଛି ମେଡୁଲା, ଏଇଟା ହେଉଛି ଗବିଣୀ ବସ୍ତି ହେଲା। ତାପରେ ଏଇଟା ହେଉଛି ହାଇଲମ୍। ହାଇଲମ୍ ଦେଖିଲ ଏଇଟା। ତାପରେ ଏଇଟା ହେଉଛି ବାଓମ୍ୟାନ୍ କ୍ୟାପସୁଲ୍। ୟା ଭିତରେ ମୂତ୍ର ସଫା ହେଉଛି ବା ୟା ଭିତରେ ଛାଣି ହେଉଛି। ଯେମିତି ଆମର ଚା ଛଣାରେ ଚା ଛଣା ହେଇଥାଏ, ସେମିତି ଏଠି ବ୍ଲଡ଼ ପରିଷ୍କାର ହେଉଛି ବା ଛାଣି ହେଉଛି। ତାପରେ ଇଏ ସବୁ ଉପରେ ରହୁଛି ଗ୍ଲାଣ୍ଡ। ଏଥିରୁ ଆମର ବିଭିନ୍ନ ପ୍ରକାର ଏନଜାଇମ୍ ସିକ୍ରେସନ୍ ହେଉଛି। ବୁଝିପାରିଲ? ତାପରେ ବୃକକର ସବୁ ଷ୍ଟ୍ରକ୍ଚର ଆମେ ଦେଖି ସାରିଲା ପରେ ତାକୁ ଟିକେ ବୁଲେଇକି ଆମେ ଦେଖିବା କେମିତି ଦେଖାଯାଉଛି। ବର୍ତ୍ତମାନ ତୁମେମାନେ ଦେଖିପାରିଲ ପଛପଟ ଆଗପଟ କେମିତି ଆମର ବୃକକର ରହିଛି। ବୁଝିପାରିଲ ପିଲା?
10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା, ଯାହାକୁ ରେନାଲ ଟ୍ୟୁବୁଲ୍ସ କୁହାଯାଏ ବା ନେଫ୍ରନ୍ ବା ମୂତ୍ରଜନ ନଳିକା ବୋଲି କୁହାଯାଏ। ଏହି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ଭଳିଆ ଆକୃତିର ଆଉ ଆର ପାର୍ଶ୍ୱଟି ବାହାର ପଟକୁ ମୁହାଁଇଥାଏ। ଏଇ କପ୍କୁ ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ଜାଣିପାରିଲ? ଯେଉଁ କପ୍ ଭଳିଆ ହେଇଛି, ସେଇଟା ହେଉଛି ବାଓମ୍ୟାନ୍ କ୍ୟାପସୁଲ୍। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ, ଏବଂ ନେଫ୍ରନ୍ ଭିତର ପ୍ରବେଶ ଅତି ଅନେକ ସୂକ୍ଷ୍ମ ଶାଖା ପ୍ରଶାଖା କୈଶିକ ନଳୀରେ ପରିଣତ ହେଇଛି। ଏସବୁ କୈଶିକ ନଳୀ ପରସ୍ପର ସହିତ ମିଶିକି ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ଜାତ ହୁଏ, ଯାହା ପୁଣି ଶରୀର ମଧ୍ୟକୁ ଯାଏ। ତ କୈଶିକ ନଳୀ ଗୁଡ଼ିକ ପ୍ରାଚୀର ଖୁବ୍ ପତଳା। ତେଣୁ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍, ତାକୁ କୁହାଯାଏ ଗ୍ଲୋମେରୁଲସ୍। ବାଓମ୍ୟାନ୍ କ୍ୟାପସୁଲର କପ୍ରେ ଏହା ଯୋଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ନଳୀ ଦ୍ୱାରା ବା ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଏ। ଏଇଠି ରକ୍ତଛଣା କାର୍ଯ୍ୟ ହୋଇଥାଏ।
ତାପରେ ଗ୍ଲୋମେରୁଲସ୍ ଆଉ ବାଓମେନ୍ କ୍ୟାପସୁଲ୍ ମିଶିକି ମାଲପିଜିଆନ୍ ପିଣ୍ଡ ବା ରିନାଲ୍ କର୍ପସଲ୍ ତିଆରି କରିଥାନ୍ତି। ସେମିତି ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା ବେଳେ ତାହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଏବେ ପିଲାମାନେ, ଆମେ ଦେଖିବା ଗ୍ଲୋମେରୁଲସ୍ର କାର୍ଯ୍ୟ କ'ଣ। ଯେଉଁ ଗ୍ଲୋମେରୁଲସ୍ ବାଓମ୍ୟାନ୍ କ୍ୟାପସୁଲ୍ ଭିତରେ ଯେଉଁ ରହିଛି, ପେନ୍ଥା ହେଇକି ଯେଉଁ ବିଭିନ୍ନ ଶିରା ପ୍ରଶିରା ରହିଛି। ତ ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତ କଣିକା, କିଛି ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସ୍ରୁତ ହୋଇପାରେ ନାହିଁ। ତେଣୁ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ ଏବଂ ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, glucose, amino acid, urea, uric acid, creatinine ଏସବୁ ବେଶୀ ପରିମାଣରେ ଥାଏ। ଗ୍ଲୁକୋଜ୍, ଏମିନୋ ଏସିଡ଼୍ ଭଳି ଉପାଦାନ ଯଦି ରହିଛି ମୂତ୍ରରେ, ତାହେଲେ ଆମର କିଛି ଦେହ ଖରାପ ହେଇଛି ବୋଲି ଆମେ ଜାଣିପାରିବା। ତେଣୁ ସେଗୁଡ଼ିକ ପ୍ରାୟ ଶୋଷିତ ହୋଇ ଶରୀର ମଧ୍ୟକୁ ଯାଇଥାଇପାରେ। ତାପରେ ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ, ୟୁରିଆ, ଅଳ୍ପ ପରିମାଣରେ ୟୁରିକ୍ ଏସିଡ଼୍, କ୍ରିଏଟିନିନ୍ ଓ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଇତ୍ୟାଦି। ତା ସହିତ ୟୁରୋକ୍ରୋମ୍ ବୋଲି ଗୋଟେ ବର୍ଣ୍ଣକଣା ରହିଥାଏ। କିନ୍ତୁ ସୁସ୍ଥ ଲୋକ ଦେହରେ ଯଦି କିଛି ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତକଣିକା ଆସିଥାଏ, ତାହେଲେ ତାଙ୍କ ଦେହ ଖରାପ ହେଇଛି ବୋଲି ଜଣାପଡ଼େ। ପିଲାମାନେ, ଆମର କିଡ଼ନୀକୁ ଛାଡ଼ିଦେଲେ ଶରୀରର ଅନ୍ୟ ରେଚନ ଅଙ୍ଗ ଭିତରେ ଚର୍ମ ଗୋଟେ, ଫୁସଫୁସ ଗୋଟେ। ଚର୍ମ କ'ଣ କରେ? ଝାଳ ତିଆରି କରି ଚର୍ମର ବହିର୍ପାର୍ଶ୍ୱରୁ ତାର ସ୍ୱେଦ ଗ୍ରନ୍ଥି ଅଛି, ସ୍ୱେଦ ଗ୍ରନ୍ଥିରୁ ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହୋଇ ପରେ ଝାଳ ଆକାରରେ ଶରୀରରୁ ନିଷ୍କାସିତ ହୋଇଥାଏ। ସେମିତି ଆହୁରି ବହୁତ ଗୁଡ଼ିଏ ବର୍ଜ୍ୟବସ୍ତୁ ଅଛି, ଯେମିତିକି ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଯେଉଁଟାକି ଫୁସଫୁସରୁ ବାହାରୁଛି ଏବଂ ଫୁସଫୁସରୁ ଶରୀର ଉତ୍ପନ୍ନ ଅଙ୍ଗାରକାମ୍ଳ ଆଉ ତା ସହିତ ଜଳୀୟବାଷ୍ପ, ଏଇ ଦୁଇଟା ଯାକ ନିଷ୍କାସିତ ହୋଇଥାଏ। ତାପରେ ଆମର ଆଉ ବର୍ଜ୍ୟବସ୍ତୁ ସବୁ ରହିଲା କ'ଣ ନା ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟ ପଦାର୍ଥ ଯଥା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଲୋହିତ ରକ୍ତକଣିକାର ବିଖଣ୍ଡନ ରୁ ଉତ୍ପନ୍ନ ହେଉଥିବା ବର୍ଣ୍ଣକଣା, ଏସବୁ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଏ। ଦେଖ, ତାପରେ ସେଠାରୁ ମଳ ସହ ନିଷ୍କାସିତ ହୋଇଥାଏ। ସେଇଭଳି ଆମର ଦେଖିବା ବୃକକର ଅନ୍ୟ ସବୁ କାର୍ଯ୍ୟ ମଧ୍ୟରେ ଗୋଟିଏ ହେଉଛି ଏରିଥ୍ରୋପୋଏଟିନ୍ ନାମକ ଏକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ତା ଛଡ଼ା ଆମର କିଡ଼ନୀ ଆଉ କ'ଣ କାମ କରେ ନା ଶରୀରରେ ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରେ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରେ, ତାପରେ ଶରୀରର ରକ୍ତଚାପ ନିୟନ୍ତ୍ରଣ କରେ। ତା ସହିତ ସିଏ ମଧ୍ୟ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକର ଶରୀରର ଅନ୍ତଃପରିବେଶକୁ ସନ୍ତୁଳନ ବଜାୟ ରଖେ। ପିଲାମାନେ, ଆମେ ଏବେ ଦେଖିବା ଉଦ୍ଭିଦରେ ରେଚନ କେମିତି ହୁଏ। ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ, କିନ୍ତୁ ତା'ର ବିଭିନ୍ନ ପ୍ରକାର ରେଚନ କାର୍ଯ୍ୟ ମଧ୍ୟ ହୋଇଥାଏ। ଯେମିତିକି ଦେଖ, ଅଠା କିମ୍ବା ରବର କିମ୍ବା ଷ୍ଟୋମାଟାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବା ଏସବୁ, ବା ରେଜିନ୍ସ, ଯେଉଁ ରେଜିନ୍ସ ସବୁ ଆମର ବାହାରେ କାଠର ଗଣ୍ଡିରୁ। ଏଇଟା ହେଉଛି ରବର, ଏଇଟା ବି ଗୋଟେ ତା'ର ଅଦରକାରୀ ପଦାର୍ଥ। ଟ୍ୟାନିନ୍ ବି ଏଇଥିରୁ ବାହାରେ। ଦେଖ ପିଲାମାନେ, ଏଇଟା ରେଜିନ୍ ଦେଖିଲ, ଟ୍ୟାନିନ୍ ଦେଖିଲ, ଏଗୁଡ଼ାକ ପରିପକ୍ୱ ଜାଇଲେମ୍ ମଧ୍ୟ ସଂଗୃହୀତ ହୋଇଥାଏ। ଦେଖ, ରେଜିନ୍ ଏଇଗୁଡ଼ାକ କେମିତି ରେଜିନ୍ ଆଉ ଟ୍ୟାନିନ୍ ପରିପକ୍ୱ ଜାଇଲେମ୍ରୁ କଲେକ୍ସନ୍ କରାଯାଇଥାଏ। ଦେଖ, ଏଇଟା ହେଉଛି ଟାମାରିନ୍ ବା ତୁମର ଇଏ ହେଉଛି ତେନ୍ତୁଳି, ଯେଉଁଥିରେ ଟାଟାରିକ୍ ଏସିଡ଼୍ ରହୁଛି, ଆଉ ଏଇଟା ମଧ୍ୟ ଗୋଟେ ବର୍ଜ୍ୟବସ୍ତୁ। ସେମିତି ସାଇଟ୍ରିକ୍ ଏସିଡ଼୍ ଆମର ଲେମ୍ବୁରେ ରହୁଛି ବା ଯେତିକ ସାଇଟ୍ରସ୍ ଫ୍ରୁଟ୍ସରେ ରହୁଛି ସାଇଟ୍ରିକ୍ ଏସିଡ଼୍। ତେଣୁ ଏଇଟା ମଧ୍ୟ ଗୋଟିଏ ବର୍ଜ୍ୟବସ୍ତୁ, ଯେଉଁଟା ଉଦ୍ଭିଦର ଫଳ ଭିତରୁ ବାହାରେ, ରସ ଆକାରରେ ବାହାରେ। ଏଇଟା ସଂଗୃହୀତ ହେଇଯାଏ ଫଳ ଭିତରେ, ପୁଣି ସେଇଟା ବାହାରକୁ ଆସେ। ସେମିତି କୁଇନାଇନ୍ ଦେଖ, କୁଇନାଇନ୍ ଆମର ଯେଉଁ ମେଡ଼ିସିନ ତିଆରି କରାଯାଏ, କୁଇନାଇନ୍କୁ କ'ଣ ପାଇଁ କରାଯାଏ ନା ସିଙ୍କୋନା ଗଛରେ ଥିବା କୁଇନାଇନ୍ରୁ ଆମର ମେଡ଼ିସିନ ତିଆରି କରାଯାଏ। ସେମିତି ସିଙ୍କୋନା ଗଛ ଦେଖ, ସିଙ୍କୋନା ଗଛର ଫୁଲରୁ କୁଇନାଇନ୍ ଔଷଧ ତିଆରି କରାଯାଏ, ମ୍ୟାଲେରିଆ ପାଇଁ ଦରକାର ହୋଇଥାଏ। ତାପରେ ନିକୋଟିନ୍ ଦେଖ, ନିକୋଟିନ୍ ମଧ୍ୟ ଆମର ଏଇ ଯେଉଁଟା ଆମେ ଘଷୁଛେ ଗୁଡ଼ାଖୁ ବା ତମାଖୁ ପତ୍ରରେ ନିକୋଟିନ୍ ରହିଥାଏ। ଏଇଟା ଗୋଟେ ଆଲକାଲଏଡ଼୍। ଦେଖ, ତମାଖୁ ଗଛ, ତମାଖୁ ଗଛରେ ଆମର ନିକୋଟିନ୍ ଥାଏ। ଏଇ ନିକୋଟିନ୍କୁ ଆମେ ଦେଖ ଏଇ ପତ୍ର ବା ଫୁଲରୁ ଆମେ ସଂଗ୍ରହ କରୁଛେ, ସେଇଟା ବିଡ଼ିରେ ମଧ୍ୟ ବ୍ୟବହାର କରୁଛେ, ଦେହ ପାଇଁ ବହୁତ କ୍ଷତିକାରକ।
ପିଲାମାନେ, ଏଇ ଚାପ୍ଟରଟି ଆମେ ଏଇଠି ରଖିବା। ବର୍ତ୍ତମାନ ତମେ ଏଇ ରେଚନ ବିଷୟରେ, ମଣିଷ ଶରୀର, ଅନ୍ୟ ଜୀବଜନ୍ତୁ ଏବଂ ବୃକ୍ଷ ବିଷୟରେ ଭଲ ଭାବରେ ଜାଣିସାରିଥିବ। ତମେ ଯଦି ଏଇଟା ବୁଝିପାରିଛ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବ। ଆଉ ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ ଚାପ୍ଟରରେ ପୁଣି ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।